ପୁଅ ଆର୍ୟନ ଖାନଙ୍କ ଭାଇରାଲ ହେଲା ଭିଡିଓ। ପୁଣି ଜେଲ୍ ଯିବେ କି ଆର୍ୟନ ଖାନ? ପୁଣି ବିବାଦରେ ଶାହରୁଖଙ୍କ ପୁଅ, ବଢିଲା ଆର୍ୟନ ଖାନଙ୍କ ବିବାଦ। ପୁଣି ବିବାଦରେ ବ୍ୟାଡ ଅଫ୍ ବଲିଉଡର ନିର୍ଦ୍ଦେଶକ ଆର୍ୟନ ଖାନ। ଆର୍ୟନ ଖାନ ପୁଣି ଥରେ ଏବେ ଅଡୁଆରେ ପଡ଼ିଛନ୍ତି। କଣ ପୁଣି ଜେଲ୍ ଯିବେ କି ସେଲିବ୍ରିଟିଙ୍କ ପୁଅ? ଶାହରୁଖଙ୍କ ପୁଅ ଆର୍ୟନଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ସେ ବାଙ୍ଗାଲୋରର ଏକ ପବ୍ ଠାରେ ଦେଖାଯାଇଛନ୍ତି। କିନ୍ତୁ କ୍ଲବ ତ ସମସ୍ତେ ଯାଆନ୍ତି, କିନ୍ତୁ ହଠାତ୍ ଏମିତି କଣ ହୋଇଗଲା ଯେ ଏବେ ଏତେ ବିବାଦ ଘେରରେ ଆର୍ୟନ ଖାନ? ପବ୍ରେ ସେ ମଧ୍ୟମ ଆଙ୍ଗୁଠି ଦେଖାଉଥିବା ଅଭିଯୋଗ ଆସିଛି। ତାଙ୍କ ନାଁରେ ବେଙ୍ଗାଲୁରୁର ଏକ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି, ଯାହା ଏବେ ବଲିଉଡରେ ହଇଚଇ ସୃଷ୍ଟି କରିଛି। ଜଣେ ଓକିଲ ତାଙ୍କ ବିରୋଧରେ ଅଶାଳୀନ କାର୍ଯ୍ୟର ଅଭିଯୋଗ କରିଛନ୍ତି। ନଭେମ୍ବର 28 ତାରିଖରେ ଆର୍ୟନ ଖାନ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ବାଙ୍ଗାଲୋର ଆସିଥିଲେ। ଏହି ସମୟରେ ସେ ଅଶୋକ ନଗର ପୋଲିସ ଷ୍ଟେସନ ନିକଟସ୍ଥ ଏକ କ୍ଲବରେ ନଜର ଆସିଥିଲେ, ଆଉ ସେଠାରୁ ହିଁ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ଭିଡିଓରେ ଆର୍ୟନ ଦୁଇ ହାତର ମଧ୍ୟମ ଆଙ୍ଗୁଠି ଦେଖାଉଛନ୍ତି, ଯାହାକୁ ନେଇ ଆର୍ୟନ ଏବେ ଟ୍ରୋଲ ହେଉଛନ୍ତି। ଭାଇରାଲ ଭିଡିଓରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ୱାକଫ ମନ୍ତ୍ରୀ ଜହିର ଅହମ୍ମଦ ଖାନଙ୍କ ପୁଅ କନ୍ନଡ ଅଭିନେତା ଜାଇଦ ଖାନ ଏବଂ ବରିଷ୍ଠ କଂଗ୍ରେସ ବିଧାୟକ ଏନ୍ଏ ହାରିଶଙ୍କ ପୁଅ କଂଗ୍ରେସ ନେତା ମହମ୍ମଦ ନାଲାପଦଙ୍କ ସହ ବେଙ୍ଗାଲୁରୁର ଏକ କ୍ଲବରେ ପ୍ରବେଶ କରୁଥିବା ଦେଖାଯାଇଥିଲେ। ସେ ପବ୍ରେ ପ୍ରଥମେ ଖୁସିରେ ଭିଡ଼ ଆଡ଼କୁ ହାତ ହଲାଇଥିଲେ, ପରେ ସେ ହସି ହସି ମଧ୍ୟମ ଆଙ୍ଗୁଠି ଦେଖାଇ କିଛି ଇଙ୍ଗିତ କରିଥିଲେ। କିଛି ରିପୋର୍ଟ ଅନୁଯାୟୀ ବେଙ୍ଗାଲୁରୁ ପୋଲିସ ପବ୍ ପରିଦର୍ଶନ କରିଥିଲେ। ଆର୍ୟନ ଖାନଙ୍କ ଏଭଳି ଆଚରଣ ପାଇଁ ପଚରାଉଚରା କରିଥିଲେ। ପୋଲିସ ସୂତ୍ର ଅନୁଯାୟୀ ଏହି ଘଟଣା ନଭେମ୍ବର 28 ତାରିଖରେ ବେଙ୍ଗାଲୁରୁର ଅଶୋକ ନଗର ପୋଲିସ ଷ୍ଟେସନ ପାଖରେ ଥିବା ଏକ ଲୋକପ୍ରିୟ କ୍ଲବରେ ଘଟିଥିଲା। କିନ୍ତୁ ଏହି ଘଟଣାକୁ ନେଇ ଅଧିକ ତଥ୍ୟ ଏବେ ବି ଆସିନାହିଁ। ପୋଲିସ ଏହାକୁ ନେଇ କୌଣସି ଅଫିସିଆଲ ତଥ୍ୟ ଦେଇନାହିଁ।